ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପରିବେଶ ବହିର ପଞ୍ଚମ ଅଧ୍ୟାୟରୁ ଆମେ ଗୋଟିଏ ପ୍ରସଙ୍ଗ ନେଇଛୁ ପିଲାମାନେ, ଆମ ରାଜ୍ୟର ଗମନାଗମନ ପଥ। ଏଇ ବିଷୟଟିର ପିଲାମାନେ, ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ଦେଖିପାରିବ। ତ ପିଲାମାନେ, ତୁମ ପରିବେଶ ବହିର ପୃଷ୍ଠା କେତେ ଦେଖ ପିଲାମାନେ, 70 ଦେଖ। ସେଠାରେ ଯେଉଁ ଅଭ୍ୟାସ ଅଛି ପିଲାମାନେ, ସେଇଟା ଆଜି ଆମେ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ ପିଲାମାନେ, ଏଠାରେ କେତେକ ଯାନର ସଂକେତ ଦିଆଯାଇଛି ଏବଂ ପ୍ରତ୍ୟେକ ଯାନ ପାଖରେ ତାହାର କ୍ରମିକ ସଂଖ୍ୟା ଲେଖାଯାଇଛି। ତଳ ସ୍ଥାନଗୁଡ଼ିକୁ ଯେଉଁ ଯାନରେ ଯାଇହେବ, ତାହାର କ୍ରମିକ ସଂଖ୍ୟାକୁ ସେହି ସ୍ଥାନ ପାଖରେ ଲେଖ। ତ ପିଲାମାନେ, କ'ଣ କହୁଛି ନା, ଏଠାରେ ଦେଖ ପିଲାମାନେ, କିଛି ଯାନବାହନ ଦିଆଯାଇଛି ପିଲାମାନେ, ଦେଖିପାରୁଛ, ଯେପରି ତୁମର ଜାହାଜ, ନୌକା, ଉଡ଼ାଜାହାଜ, ଟ୍ରେନ୍, ବସ୍। ହେଲା କି ପିଲାମାନେ? ହେଲା କି ପିଲାମାନେ, ଏଠାରେ ଏଗୁଡ଼ିକ ଦିଆଯାଇଛି, ତାହାର କ୍ରମିକ ନମ୍ବର ମଧ୍ୟ ଦିଆଯାଇଛି ପିଲାମାନେ। ଦେଖ, ଜାହାଜରେ ଯିବା ପାଇଁ 1, ଡଙ୍ଗାରେ ଯିବା ପାଇଁ 2, ଉଡ଼ାଜାହାଜରେ ଯିବା ପାଇଁ 3, ଟ୍ରେନ୍ରେ ଯିବା ପାଇଁ 4 ଏବଂ ବସ୍ରେ ଯିବା ପାଇଁ 5। ଏଇଭଳି ଭାବରେ କ୍ରମିକ ନମ୍ବର ଦିଆଯାଇଛି। ଆମେ କେଉଁ ସ୍ଥାନକୁ କେଉଁ ଯାନ ଦ୍ୱାରା ଯାଇପାରିବା, ତାହାର ନମ୍ବର ଆମେ ଏଠାରେ ଲେଖିବା। ତ ପିଲାମାନେ ଦେଖ, ପ୍ରଥମେ ଦେଖ ପିଲାମାନେ, କ ନମ୍ବର। କ ନମ୍ବର କ'ଣ କହୁଛି ପିଲାମାନେ? ଚାନ୍ଦବାଲିରୁ ପାରାଦ୍ୱୀପ। ଯଦି ଆମେ ଚାନ୍ଦବାଲିରୁ ପାରାଦ୍ୱୀପ ଯିବା, ତାହେଲେ କେଉଁଥିରେ ଯାଇପାରିବା ପିଲାମାନେ? କେଉଁଥିରେ ଯାଇପାରିବା? ସିପ୍ରେ ଯାଇପାରିବା, ଜାହାଜରେ ଯାଇପାରିବା ନା ନାହିଁ? ଜାହାଜରେ ଯାଇପାରିବା। ଆଉ କେଉଁଥିରେ ଯାଇପାରିବା? ବସ୍ରେ ମଧ୍ୟ ଯାଇପାରିବା ନା ନାହିଁ ପିଲାମାନେ? ତାହେଲେ ଆମେ ଏଠାରେ ଲେଖିବ 1 ଓ 5, 1 ଓ 5। ତାପରେ ଦେଖ ଖ ନମ୍ବର, ଭୁବନେଶ୍ୱରରୁ ରାଉରକେଲା। ଯଦି ଆମେ ଭୁବନେଶ୍ୱରରୁ ରାଉରକେଲା ଯିବା, ତାହେଲେ କେଉଁ କେଉଁ ଯାନ ଦେଇକି ଯିବା ପିଲାମାନେ? ଏରୋପ୍ଲେନ୍ ହେଲା କି ପିଲାମାନେ? ଉଡ଼ାଜାହାଜରେ ଯାଇପାରିବା ନା ନାହିଁ? ଟ୍ରେନ୍ରେ ଯାଇପାରିବା, ଟ୍ରେନ୍ରେ ମଧ୍ୟ ଯାଇପାରିବା ଏବଂ ବସ୍ରେ ମଧ୍ୟ ଯାଇପାରିବା। ତାହେଲେ ତୁମେ ଏଠାରେ ଲେଖିଦେବ 3, 4 ଓ 5। ହେଲା କି ପିଲାମାନେ? ଏଇ କ୍ରମିକ ସଂଖ୍ୟା ଯେଉଁ ଦିଆଯାଇଛି, ସେଇ ଯାନ ଦ୍ୱାରା ଆମେ ସବୁ ରାଉରକେଲାରୁ ଭୁବନେଶ୍ୱରକୁ ଯାଇପାରିବା। ତାପରେ ଦେଖ ପିଲାମାନେ, ଗ ନମ୍ବର, ଭୁବନେଶ୍ୱରରୁ ପାରାଦ୍ୱୀପ। ଭୁବନେଶ୍ୱରରୁ ପାରାଦ୍ୱୀପ ଆମେ କେଉଁ କେଉଁ ଯାନମାନଙ୍କ ମାଧ୍ୟମରେ ଯାଇପାରିବା ପିଲାମାନେ? ରେଳରେ ଯାଇପାରିବା। ଆଉ କେଉଁଥିରେ ଯାଇପାରିବା? ବସ୍ରେ ମଧ୍ୟ ଯାଇପାରିବା ନା ନାହିଁ? ତୁମେ ଏଠାରେ ଲେଖିଦେବ 4 ଓ 5। ତାପରେ ଦେଖ ଘ ନମ୍ବର, ଦିଲ୍ଲୀରୁ କୋଲକାତା। ଦିଲ୍ଲୀରୁ କୋଲକାତା ଯିବା ପାଇଁ ଆମେ କେଉଁ ଯାନରେ ଯିବା ପିଲାମାନେ? ଦେଖ ପିଲାମାନେ, ଆମେ ଉଡ଼ାଜାହାଜରେ ଯାଇପାରିବା, ଉଡ଼ାଜାହାଜରେ ଏବଂ ଟ୍ରେନରେ ମଧ୍ୟ ଯାଇପାରିବା। ହେଲା କି ପିଲାମାନେ? ତାହେଲେ ତୁମେ ଏଠାରେ ଲେଖିଦେବ 3 ଓ 4। ଦିଲ୍ଲୀରୁ କୋଲକାତା ଯିବା ପାଇଁ ଏରୋପ୍ଲେନରେ ଯାଇପାରିବା ଏବଂ ଟ୍ରେନରେ ମଧ୍ୟ ଆମେ ଯାଇପାରିବା। ତାପରେ ଦେଖ ପିଲାମାନେ, 1 ନମ୍ବର, ଗୋପାଳପୁରରୁ ଅନ୍ତରଙ୍ଗ। ଗୋପାଳପୁରରୁ ଅନ୍ତରଙ୍ଗ ଯିବା ପାଇଁ ଆମେ କେଉଁ କେଉଁ ମାଧ୍ୟମରେ ପିଲାମାନେ ଯାଇପାରିବା? ପିଲାମାନେ, ତୁମର ଡଙ୍ଗା ମାଧ୍ୟମରେ ଯାଇପାରିବା। ହେଲା କି ପିଲାମାନେ? ଡଙ୍ଗା ମାଧ୍ୟମରେ ଯାଇପାରିବା ଏବଂ ବସ୍ ମାଧ୍ୟମରେ ମଧ୍ୟ ଯାଇପାରିବା। ତୁମେ ଏଠାରେ ଲେଖିଦେବ 2 ଓ 5। ହେଲା କି ପିଲାମାନେ? ତାପରେ ଦେଖ 6 ନମ୍ବର, ଢେଙ୍କାନାଳରୁ କଟକ। ଢେଙ୍କାନାଳରୁ କଟକ ଆମେ କେଉଁ କେଉଁ ଯାନରେ ଯାଇପାରିବା ପିଲାମାନେ? ନା, ଆମେ ଟ୍ରେନରେ ଯାଇପାରିବା ଏବଂ ବସ୍ରେ ମଧ୍ୟ ଯାଇପାରିବା ନା ନାହିଁ? ତାହେଲେ ଆମେ ଏଠାରେ କ୍ରମିକ ନମ୍ବର ଗୁଡ଼ିକ ଲେଖିଦେବା 4 ଓ 5, 4 ଓ 5ରେ ଯାଇପାରିବା। ତାପରେ ଦେଖ 6 ନମ୍ବର, ବଲାଙ୍ଗୀରରୁ ଭୁବନେଶ୍ୱର। ବଲାଙ୍ଗୀରରୁ ଆମେ ଯଦି ଭୁବନେଶ୍ୱରକୁ ଯିବା, କେଉଁଥିରେ ଯିବା ପିଲାମାନେ? ବସ୍ରେ ଯାଇପାରିବା ନା ନାହିଁ? ତାହେଲେ ଏଠାରେ କେବଳ 5 ଲେଖିଦେବ, 5 ଲେଖିଦେବ। ତାପରେ ଦେଖ ଜ ନମ୍ବର, ଟିଟିଲାଗଡ଼ରୁ ବରଗଡ଼। ଟିଟିଲାଗଡ଼ରୁ ବରଗଡ଼ ଯିବା ପାଇଁ ଆମେ କେଉଁଥିରେ ଯାଇପାରିବା ପିଲାମାନେ? ନା, ଟ୍ରେନରେ ଯାଇପାରିବା, ତା ସହିତ ବସ୍ରେ ମଧ୍ୟ ଯାଇପାରିବା। ତାହେଲେ ଆମେ ଏଠାରେ ଲେଖିଦେବା 4 ଓ 5। ତାପରେ ଦେଖ 6 ନମ୍ବର, ପୁରୀରୁ କୋଲକାତା। ପୁରୀରୁ କୋଲକାତା ଯିବା, କେଉଁଥିରେ ଯାଇପାରିବା ପିଲାମାନେ? ଆମେ ଟ୍ରେନରେ ଯାଇପାରିବା ଏବଂ ବସ୍ରେ ମଧ୍ୟ ଯାଇପାରିବା। ତୁମେ ଏଠାରେ ଲେଖିଦେବ 4 ଓ 5। ହେଲେ କି ପିଲାମାନେ? ଲେଖିଦେଲ। ଏଇଭଳି ଭାବରେ ପିଲାମାନେ, ଏଠାରେ ଏଇ କ୍ରମିକ ନମ୍ବର ଗୁଡ଼ିକ ଲେଖିଦେବ। ଯେଉଁ ଯାନରେ ଆମେ ଯିବା, ତାହାର କ୍ରମିକ ନମ୍ବର ଗୁଡ଼ିକ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମେ 1 ନମ୍ବର ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ମାନଚିତ୍ର ଦେଖି କେଉଁ ବନ୍ଦର କେଉଁ ଜିଲ୍ଲାରେ ଅଛି ତଳ କୋଠରୀରେ ଲେଖ। ମାନଚିତ୍ର ଦେଖିବା ଏବଂ କେଉଁ ବନ୍ଦର କେଉଁ ଜିଲ୍ଲାରେ ଅଛି, ତାକୁ ଆମେ କୋଠରୀରେ ଲେଖିବା।
ତ ପିଲାମାନେ ଦେଖ, ବନ୍ଦରର ନାମ ଲେଖିବ। କ'ଣ ଲେଖିବ? ପାରାଦୀପ। ତ ପିଲାମାନେ, ବନ୍ଦରର ନାମ ହେଉଛି ପାରାଦୀପ। ପାରାଦୀପ କେଉଁ ଜିଲ୍ଲାରେ ଯାଉଛି ପିଲାମାନେ? ଜଗତସିଂହପୁର। ତାହେଲେ ଏଠି ତୁମେ ଲେଖିଦେବ ଜଗତସିଂହପୁର, ଜଗତସିଂହପୁର। ତାପରେ ଦେଖ ପିଲାମାନେ, ଗୋପାଳପୁର। ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଯାଉଛି ପିଲାମାନେ? ତାହାକୁ ମଧ୍ୟ ଆମେ ଲେଖିବା ଗଞ୍ଜାମ ଜିଲ୍ଲା। ତୁମେ ଏଠି ଲେଖିଦେବ ଗଞ୍ଜାମ ଜିଲ୍ଲା। ହେଲା କି ପିଲାମାନେ? ତାପରେ ଦେଖ ଆଉ କ'ଣ? ଚାନ୍ଦବାଲି। ଚାନ୍ଦବାଲି ଯେଉଁ ବନ୍ଦର ଅଛି, ସେ କେଉଁ ଜିଲ୍ଲାରେ ଯାଉଛି ପିଲାମାନେ? ତୁମେ ଏଠି ଲେଖିଦେବ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଯାଉଛି, ତୁମେ ଏଠି ଲେଖିଦେବ। ହେଲେ କି ପିଲାମାନେ? ତୁମର ପାରାଦୀପ ବନ୍ଦର ଯାଉଛି କେଉଁଥିରେ ନା ଜଗତସିଂହପୁର ଜିଲ୍ଲାରେ, ଗୋପାଳପୁର ବନ୍ଦର ଯାଉଛି ଗଞ୍ଜାମ ଜିଲ୍ଲାରେ, ଚାନ୍ଦବାଲି ବନ୍ଦର ଯାଉଛି ଭଦ୍ରକ ଜିଲ୍ଲାରେ। ହେଲା କି ପିଲାମାନେ? ଏଇଭଳି ଭାବରେ ବନ୍ଦର ଗୁଡ଼ିକର ନାମ ଏପଟେ ଲେଖିଦେବ ଏବଂ ଜିଲ୍ଲା ଗୁଡ଼ିକର ନାମ ଏପଟେ ନିଜ ବହିରେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 3 ନମ୍ବର କ ନ ପ୍ରଶ୍ନ ଦେଖ। ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ? ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମ ରାଜ୍ୟରେ ଥିବା ରେଳପଥର ନାମ ପୂର୍ବତଟ ରେଳପଥ। ଆମ ରାଜ୍ୟରେ ଥିବା ରେଳପଥର ନାମ ପୂର୍ବତଟ ରେଳପଥ। ହେଲା କି ପିଲାମାନେ? କ ନମ୍ବର ଉତ୍ତର ଏହାକୁ ଲେଖିଦେବ। ତାପରେ ଦେଖ ପିଲାମାନେ, ଖ ନମ୍ବର, ତୁମ ଗାଁ ସହର କେଉଁ ପଥ ଦ୍ୱାରା ଅନ୍ୟ ଅଞ୍ଚଳ ସହ ସଂଯୁକ୍ତ? ତୁମ ଗାଁ ସହର କେଉଁ ପଥ ଦ୍ୱାରା ଅନ୍ୟ ଅଞ୍ଚଳ ସହ ସଂଯୁକ୍ତ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମ ଗାଁ ସହର ସଡ଼କ ପଥ, ରେଳପଥ ଦ୍ୱାରା ଅନ୍ୟ ଅଞ୍ଚଳ ସହ ସଂଯୁକ୍ତ। ଆମ ଗାଁ ବା ସହର ସଡ଼କ ପଥ, ରେଳପଥ ଦ୍ୱାରା ଅନ୍ୟ ଅଞ୍ଚଳ ସହ ସଂଯୁକ୍ତ। ହେଲା କି ପିଲାମାନେ? ତ ପିଲାମାନେ, ଏଇଭଳି ଭାବରେ ଖ ନମ୍ବର ଉତ୍ତର ଏହାକୁ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, 3 ନମ୍ବର କ ଖର ଉତ୍ତର ଲେଖିଦେଲ, କରିଦେଲ ପିଲାମାନେ। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 4 ନମ୍ବର ପ୍ରଶ୍ନ ପଢ଼ିବା। ତୁମେ ଯଦି ଦିଲ୍ଲୀ ଦେଖିବାକୁ ଯିବ, ତେବେ କେଉଁ କେଉଁ ପଥ ଦେଇ ତୁମ ଘରଠାରୁ ଯାଇପାରିବ ଲେଖ। ତୁମେ ଯଦି ଦିଲ୍ଲୀ ଦେଖିବାକୁ ଯିବ, ତାହେଲେ ତୁମ ଘରଠାରୁ ତୁମେ କେଉଁ କେଉଁ ପଥ ଦେଇ ଯାଇପାରିବ ପିଲାମାନେ, ଉତ୍ତରଟି ଲେଖିବ। ତ ପିଲାମାନେ, କ'ଣ ଲେଖିବ ଦେଖ। ଆମେ ଯଦି ଦିଲ୍ଲୀ ଦେଖିବାକୁ ଯିବୁ, ତେବେ ଆମେ ସଡ଼କ ପଥ, ରେଳପଥ ଓ ଆକାଶ ପଥ ଦେଇ ଘରଠାରୁ ଯାଇପାରିବୁ। ହେଲେ କି ପିଲାମାନେ? ଆମେ ଯଦି ଦିଲ୍ଲୀ ଦେଖିବାକୁ ଯିବୁ, ତେବେ ଆମେ ସଡ଼କ ପଥ, ରେଳପଥ ଓ ଆକାଶ ପଥ ଦେଇ ଘରଠାରୁ ଯାଇପାରିବୁ। ହେଲେ କି ପିଲାମାନେ? ତ ପିଲାମାନେ, ଉତ୍ତର ଏଠାରେ ଏହାକୁ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ପୁଣି ଏକ ପାଠ ଆସିଯାଉଛି ତୁମର ଆଟଲାସ୍ ଓ ମାନଚିତ୍ରର ବ୍ୟବହାର। ଏହାର ଯେଉଁ କୋଶ୍ଚିନ୍ ଆନ୍ସର୍ ବା ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏହି ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ ଏବଂ ତୁମ ପାଠ ପଢ଼ିବାରେ ନିହାତି ଭାବରେ ଏଗୁଡ଼ିକ ତୁମକୁ ସାହାଯ୍ୟ କରିଥିବ। ଯଦି କିଛି ମାତ୍ରାରେ ବି ତୁମକୁ ସାହାଯ୍ୟ କରିଥାଏ ପାଠ ମଧ୍ୟରେ, ତ ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ପିଲାମାନେ, ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସମସ୍ତ ବହି ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ବହିର ପ୍ରଶ୍ନ ଉତ୍ତର, ତା ସହିତ ସମସ୍ତ ବହିର ବିଷୟ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପଢ଼ାଯାଉଅଛି। ପିଲାମାନେ, ଯେଉଁମାନେ ଆଉ ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହାର ପ୍ଲେ ଲିଷ୍ଟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଲଗାଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.